ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ୍ କାର୍ଡ଼ରେ ପାଇଁ ଆସିଲା ନୂଆ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାସନ୍ କାର୍ଡ଼ରେ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି। ତା ସହିତ ମଧ୍ୟ ରାସନ୍ କାର୍ଡ଼ରେ କେଉଁମାନଙ୍କ ଲିଷ୍ଟରେ ନାଁ କଟିଛି, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ରାଜ୍ୟରେ ରାସନ୍ କାର୍ଡ଼କୁ ନେଇ ବହୁତ ସମସ୍ୟା ଦେଖାଯାଇଛି, ଯାହାକୁ କି ଏପର୍ଯ୍ୟନ୍ତ ରାସନ୍ କାର୍ଡ଼ ଯେଉଁମାନେ eKYC କରିନାହାନ୍ତି, ସେଇମାନେ ଏବେ ରାସନ୍ କାର୍ଡ଼ରୁ ବାଦ ପଡ଼ିବେ। ଯେଉଁମାନେ eKYC ସଂଯୋଗ କରିଛନ୍ତି, ସେମାନଙ୍କୁ ନୂଆ ରାସନ୍ କାର୍ଡ଼ ମିଳିସାରିଛି। କିପରି ନା ଆଗରୁ ଆପଣମାନଙ୍କୁ ଗ୍ରୀନ୍ କଲର୍ ମିଳୁଥିଲା, କିନ୍ତୁ ଏବେ ଏହା ୟେଲୋ କଲର୍ ରାସନ୍ କାର୍ଡ଼ ଆପଣମାନଙ୍କୁ ମିଳୁଛି। ଯେଉଁମାନେ eKYC କରିଛନ୍ତି, ସେଇମାନଙ୍କୁ ହିଁ କେବଳ ଏହି ରାସନ୍ କାର୍ଡ଼ଟି ଦିଆଯାଇଛି। ବାକି ମେମ୍ବରମାନଙ୍କୁ ରାସନ୍ କାର୍ଡ଼ ମିଳିନାହିଁ। ତ ଏଥିପାଇଁ ରାଜ୍ୟ ସରକାର କହିଛନ୍ତି କି ଯେଉଁମାନେ eKYC ନ କରିଛନ୍ତି, ସେମାନଙ୍କ ରାସନ୍ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ବାତିଲ ହେବ। ତା ସହିତ ମଧ୍ୟ ରାସନ୍ କାର୍ଡ଼ ତାଙ୍କର କଟିଯିବ। ତ ଆଜି ପାଇଁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଅଧିକ ଜାଣିବା।